ବର୍ଷ ବର୍ଷ ଧରି ଯେଉଁଠି ଅଳିଆ ଆବର୍ଜନା ପଡୁଥିଲା, ଏବେ ସାଙ୍ଗେ ସାଙ୍ଗେ ସଫା ହେଇଯାଉଛି। କାନ୍ଥ ବାଡ଼ ସଫା ହେଉଛି ଏବଂ ବନ୍ଦ ପଡ଼ିଥିବା ଫ୍ୟାନ୍ ପୁଣି ବୁଲୁଛି। ଚକଚକ କରୁଛି ସରକାରୀ ହସ୍ପିଟାଲ। ରାଜ୍ୟ ସରକାରଙ୍କ 5T ପ୍ରଭାବରେ ବଦଳି ଯାଇଛି ସରକାରୀ ହସ୍ପିଟାଲର ନକ୍ସା। ଦେଖନ୍ତୁ ଏହି ରିପୋର୍ଟ।
5T ପ୍ରଭାବ, ଭୁବନେଶ୍ୱରରୁ ବାଲେଶ୍ୱର ହସ୍ପିଟାଲ ପରିସରକୁ ସଜେଇଲେ କର୍ତ୍ତୃପକ୍ଷ। ବର୍ଷ ବର୍ଷ ଧରି ଯେଉଁଠି ଅଳିଆ ଜମି ରହୁଥିଲା, ଯାହା ଉପରେ କର୍ତ୍ତୃପକ୍ଷଙ୍କର ନଜର ପଡୁନଥିଲା, ମାତ୍ର କିଛି ଘଣ୍ଟା ମଧ୍ୟରେ ଚକଚକ ହୋଇଗଲା ହସ୍ପିଟାଲ ପରିସର। ଦେଖନ୍ତୁ ଟିଭି ସ୍କ୍ରିନ୍ରେ ଥିବା ଦୁଇଟି ଦୃଶ୍ୟକୁ। ଗୋଟିଏ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଚିତ୍ର, ଅନ୍ୟଟି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଚିତ୍ର। 5T ସଚିବଙ୍କ ଆସିବା ନେଇ ଚର୍ଚ୍ଚା ହେବା ପରେ ଚଳଚଞ୍ଚଳ ହୋଇଉଠିଛି ହସ୍ପିଟାଲ ପରିସର। କାନ୍ଥ ବାଡ଼ଠୁ ଆରମ୍ଭ କରି ହସ୍ପିଟାଲ ଭିତରର ସଫେଇ କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ହସ୍ପିଟାଲକୁ ସଜେଇବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି କର୍ତ୍ତୃପକ୍ଷ।
ଆଉ କଣ କରିବା, ଆଉ କିଛି ତ ନାହିଁ। ଗଭର୍ଣ୍ଣମେଣ୍ଟ କହୁଛି ସବୁ ଦଉଛି, ହେଲେ କିଛି ନାହିଁ।
କୋଉଠୁ ଆସିଛନ୍ତି? କେତେବେଳୁ ଛିଡା?
ଆମେ ଆସିଲେ ମିତ୍ରପୁର।
କେତେବେଳଠୁ ଆସିଛନ୍ତି?
ଆମେ ଆଇଲେ ସକାଳୁ ଘରକୁ 6ଟା ବେଳକୁ ପଳେଇ ଆଇଲେ, 7ଟା ବେଳୁ। ଆଉ ଆସିକି ତ ଏଠି ପହଞ୍ଚିକି ଲାଇନ ଦେଇଛି ଆଉ।
ଗରମ ବହୁତ ହଉଛି।
ବହୁତ ଗରମ, ଦେଖୁନ ଗାଧେଇ ଯାଉଛୁ ଆମେ।
ଉପରେ ତ ଆଜବେଷ୍ଟ ପଡିଛି ନା, ତ ପ୍ରବଳ ଗରମ। ଆହୁରି ଇଏ ଖରାକୁ ଏନେ ଗରମ, ବହୁତ ଦୂର ଦୂରାନ୍ତର ଲୋକ ଆସୁଛନ୍ତି ନା, ସୁବିଧା ସୁଯୋଗ ପାଇକି ଯଦି ନ ପାଇଲେ ପରିକା ଅନୁଭବ କରୁଛନ୍ତି ନା।
ସରକାର ଆପଣ କଣ କହିବେ?
ସରକାରଙ୍କୁ ଏଇଆ କହିବା ପାଇଁ ଚାହୁଁଛୁ, ଯଦି ସବୁ ପ୍ରକାର ସୁବିଧା ସୁଯୋଗ ଆମେ ପାଆନ୍ତୁ ନା, ଲୋକମାନେ ବି ବହୁତ ଖୁସି ହୁଅନ୍ତୁ ନା ସରକାରଙ୍କ ଉପରେ।
5T ସଚିବ ଭିକେ ପାଣ୍ଡିଆନ ଆସୁଥିବା ନେଇ ଗତକାଲି ଚର୍ଚ୍ଚା ହେବା ପରେ ଆକ୍ସନ ମୋଡକୁ ଆସିଯାଇଥିଲେ ବାଲେଶ୍ୱର ହସ୍ପିଟାଲ କର୍ତ୍ତୃପକ୍ଷ। ରାତି ଅଧରେ ମଧ୍ୟ ସଫେଇ କାର୍ଯ୍ୟ ଚାଲିଥିଲା। ଆଜି ସୋସିଆଲ ମିଡିଆରେ ଘୁରି ବୁଲିଲା 5T ସଚିବଙ୍କର ଗସ୍ତ କାର୍ଯ୍ୟସୂଚୀ। ଏହାପରେ ତତ୍ପରତା ଆହୁରି ବଢ଼ିଯାଇଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ହସ୍ପିଟାଲ ଆଗରେ ଭିଡ଼ ଜମେଇଥିଲେ।
ଏବେ ବାଲେଶ୍ୱର ମେଡିକାଲ 5Tର ସଚିବଙ୍କର ଗସ୍ତକୁ ନେଇ ବେଶ ଚଳଚଞ୍ଚଳ ହୋଇ ଉଠିଛି। ସବୁଆଡେ ପରିଷ୍କାର ହଉଛି, କୋଉଠି ଝଡାଝଡି ଚାଲିଛି, କୋଉଠି ପୋଛାପୋଛି ଚାଲିଛି। ଡାକ୍ତରମାନେ ଉପସ୍ଥିତ ଅଛନ୍ତି ଏବଂ ଟ୍ରାଫିକର ନିୟନ୍ତ୍ରଣ ମଧ୍ୟ କରାଯାଉଛି। ରୋଗୀମାନେ ରହୁଥିବା ସ୍ଥାନକୁ ପରିଷ୍କାର ମଧ୍ୟ କରାଯାଉଛି। ସବୁ ଜିନିଷ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି।
ସେହିପରି 5T ସଚିବ ଆସିବା ନେଇ ପ୍ରଚାର ହେବା ପରେ ଗତକାଲି ଅପରାହ୍ନରୁ କ୍ୟାପିଟାଲ ହସ୍ପିଟାଲ ପରିସରରେ ଜୋରଦାର ହୋଇଛି ସଫେଇ କାମ। ରାତିରେ ମଧ୍ୟ ସଫେଇ କାମରେ ଲାଗି ପଡ଼ିଥିଲେ କର୍ମଚାରୀ। ଦେଖୁ ଦେଖୁ କ୍ୟାପିଟାଲ ହସ୍ପିଟାଲ ବାହାର ଓ ଭିତର ପରିଷ୍କାର ହୋଇଯାଇଥିଲା। ବାହାରେ ପଡ଼ି ରହିଥିବା ଅଳିଆ ଆବର୍ଜନା ମଧ୍ୟ ସଫା ହୋଇଯାଇଥିଲା। ସେହିପରି ହସ୍ପିଟାଲ ପରିସରରେ ଥିବା ଫ୍ୟାନକୁ ମଧ୍ୟ ସଫା କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲ ପରିସର ଚକଚକ ହୋଇଯାଇଥିଲା। ତେବେ ପ୍ରକୃତରେ 5T ସଚିବ ଆସୁଛନ୍ତି କି ନାହିଁ, ଏନେଇ କେହି ସ୍ପଷ୍ଟ କରିପାରିନଥିଲେ। ହେଲେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମନରେ ଛନକା ପଶିଥିବା ସ୍ପଷ୍ଟ ଜଣାପଡୁଥିଲା। ସେମାନଙ୍କ ତତ୍ପରତାରୁ ବାରି ହୋଇପଡୁଥିଲା 5Tର ପ୍ରଭାବ। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ସହିତ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।